ଭଲ ଶୀତ ଟିକେ ପଡ଼ିଛି, ବୁଲାବୁଲି ପାଇଁ ୟାଠୁ ଭଲ ସମୟ କ'ଣ ହେଇପାରେ? କିଏ ସାଙ୍ଗସାଥି ସହିତ ଆଉ କିଏ ପରିବାର ସହିତ ବାହାରି ଯାଉଛି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ତେବେ ଚାଲନ୍ତୁ କୋରାପୁଟ ବୋରିଗୁମ୍ମା ଦଣ୍ଡାବାଡ଼ରୁ ଟିକେ ବୁଲି ଆସିବା, ଦେଖିବା ଇକୋ ଟୁରିଜିମ୍ କ୍ଷେତ୍ରରେ କେମିତି ମୌଜ କରୁଛନ୍ତି ଲୋକେ।
ଉଚ୍ଚା ଉଚ୍ଚା ଗଛ, ତା ସାଙ୍ଗକୁ ପାହାଡ଼, ହାଲୁକା କୁହୁଡ଼ି, ବିରାଟ ବୁଦ୍ଧ ମୂର୍ତ୍ତି। ଆଉ ଏ ହେଉଛି ମୁରାମ ଜଳଭଣ୍ଡାର। ଅକାତ କାତ ପାଣି ସାଙ୍ଗକୁ ବୋଟିଂ ବ୍ୟବସ୍ଥା ବି ଅଛି। ଏ ଦୃଶ୍ୟ ହେଉଛି କୋରାପୁଟ ବୋରିଗୁମ୍ମା ଦଣ୍ଡାବାଡ଼ରେ ହୋଇଥିବା ଇକୋ ଟୁରିଜିମ୍ କ୍ଷେତ୍ରର। ଆସିଲେ କେତେବେଳେ ସମୟ କଟିଯିବ ଜଣାପଡ଼ିବନି। ପିଲାଙ୍କ ପାଇଁ ରହିଛି ପାର୍କ, ଭ୍ୟୁ ପଏଣ୍ଟ ସହ ଯୁବପିଢ଼ିଙ୍କ ପାଇଁ ସେଲ୍ଫି ପଏଣ୍ଟ ବି ଅଛି। ପରିବାର ସାଙ୍ଗସାଥି ସହ ଆସି ମୌଜ ମଜଲିସ୍ କରିବାରେ ବ୍ୟସ୍ତ ସମସ୍ତେ।
ଜାଗା ବହୁତ ସୁନ୍ଦର ଅଛି, ବହୁତ ବଢିଆ। ମାନେ ପିଲାମାନଙ୍କ ଖେଳିବା ପାଇଁ ବି ଜାଗା ଅଛି, ପାଣି ଫାଣି ସବୁ, ବୋଟ ଫୋଟ ସବୁ ଅଛି, ତ ବଢିଆ ଲାଗୁଛି ଜାଗା। ବାକି ପ୍ରୋବ୍ଲେମ ନେଟୱାର୍କ ବି ନାହିଁ କି ମାନେ ବାଟରେ ଆସିଲା ବେଳେ ରାସ୍ତା ବି ଭଲରେ କରାହେଇନାହିଁ। ମାନେ ରିସର୍ଟଟା କରିବା ଆଗରୁ ଫାଷ୍ଟ ରାସ୍ତାଟା ଟିକେ ଭଲ କରିବା କଥା। ଆଉ ମଝି ମଝିରେ ଟିକେ ସାଇନ୍ ବୋର୍ଡ ଆମକୁ ଦିଆ ହେଇନି ଯେ ଆମେ ବାଟ ବଣା ହେଇଯାଇଥିଲୁ।
ହଁ, ଆମେ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଦେଖି ଜାଣିଲୁ। ଆମେ ପୁରା ମାନେ ସହ ପରିବାର ଆସିଥିଲୁ, ବୁଲିକି ଯାଉଛୁ। ଜାଗାଟା ବହୁତ ସୁନ୍ଦର ହେଇଛି, ମାନେ ବହୁତ ନେଚରରୁ ପୁରା ଭରପୁର ଅଛି ଆଉ ବହୁତ ସୁନ୍ଦର ଜାଗା ହେଇଛି। ଫ୍ୟାମିଲି ପାଇଁ ବହୁତ ମାନେ ପରଫେକ୍ଟ ପ୍ଲେସ୍, ଯେମିତି ବୁଢ଼ା ବୁଢ଼ୀଠୁ ଆରମ୍ଭ କରିକି ଛୋଟ ପିଲାମାନଙ୍କ ପାଇଁ ବି ବହୁତ ବଢ଼ିଆ ଜାଗାଟା।
ଡିସେମ୍ବର ଆରମ୍ଭରୁ ଏଠାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଏହି ଇକୋ ଟୁରିଜିମ୍ କ୍ଷେତ୍ରର ରକ୍ଷଣାବେକ୍ଷଣ ଦାୟିତ୍ୱ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କୁ ହସ୍ତାନ୍ତର କରାଯାଇଛି। ଫଳରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏହି ମହିଳାମାନେ। ତେବେ ମୋବାଇଲ ନେଟୱାର୍କ ନଥିବାରୁ ଜରୁରୀକାଳୀନ ପରିସ୍ଥିତିରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ।
ସବୁଠୁ ବଢ଼ିଆ ଅଛି, ଛୋଟ ବଡ଼ଠୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ବଢ଼ିଆ ଅଛି। ଆଉ ଏଠି ବୋଟିଂ ସିଷ୍ଟମ୍ ଅଛି, ସେଲ୍ଫି କାଢ଼ିବା ପାଇଁ ବି ବଢ଼ିଆ ଅଛି। ଗୋଟେ ଅସୁବିଧା ହେଉଛି ନେଟ୍ ନାହିଁ। ଆଉ ଏଠି କ'ଣ କାହାର ଅସୁବିଧା ହେଲେ କିଛି ସୁବିଧା କରିବା ପାଇଁ କହୁଛୁ।
ଆଗରେ କାଠ ଭଉଥିଲୁ, କୁଳି ମନ ଯାଉଥିଲୁ, ପିଲା ଛୁଆକୁ ବଞ୍ଚାଉଥିଲୁ, ଚଳୁଥିଲୁ, ପିଲା ଛୁଆ ସାଙ୍ଗରେ ଚଳୁଥିଲୁ। ବିଡ଼ିଓ ଆଜ୍ଞା ଏ ଦଣ୍ଡାବାଡ଼ ଟୁରିଜିମର ପାର୍କ ଗୋଟେ ତିଆରି କରି ଆମମାନଙ୍କୁ ଏଠି ଝାଡ଼ୁ କରବାଟା ଦେଲାରୁ ଆମେ ଭଲସେ ପିଲା ଛୁଆ ଆମ ସ୍ୱାମୀମାନଙ୍କ ସହିତ ଆମେ ଭଲସେ ସଫାସୁତୁରା ଏ ଦରମା ପଇସା ମିଳିଲେ ଆମେ ଚଳୁଛୁ।
ଏବେ ବହୁତ ସ୍ପିଡ଼ରେ କାର୍ଯ୍ୟ ହେଇଛି। ଏଇଟା ମୋର ଗୋଟେ ଡ୍ରିମ୍। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, କିଛି ଅର୍ଥ ଦେବି ବୋଲି କହିଛନ୍ତି, ଆମ MLA fund ବି ଦିଆଯାଇଛି। ଏବଂ ସେଇଟା ଯେଉଁ ରିସର୍ଟ ହେଉଛି, ସେ ଯେଉଁ କନସେପ୍ଟ ଅଛି, ଇକୋ ଟୁରିଜମର ଯେଉଁ କନସେପ୍ଟଟା ରହିଛି, ଭବିଷ୍ୟତରେ ଆପଣ ଦେଖିବେ ବହୁତ ପର୍ଯ୍ୟଟନ ସେ ଅଞ୍ଚଳକୁ ଆସିବେ।
ଦିନେ ଏ ସ୍ଥାନ ଲୁକ୍କାୟିତ ଅବସ୍ଥାରେ ଥିଲା। ତେବେ ପ୍ରଶାସନ ପାଇଁ ପର୍ଯ୍ୟଟକମାନେ ମନୋରଞ୍ଜନର ସୁଯୋଗ ପାଉଛନ୍ତି। ବୋରିଗୁମାରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।